ହାଏ ଦୋସ୍ତ ମାନେ, କେନ୍ତା ଅଛନ୍? ନମ୍ବର ୱାନ୍ ଟେକ୍ ଗୁରୁ ଚ୍ୟାନେଲରେ ମୁଇଁ ଶାନ୍ତନୁ ଆପଣମାନଙ୍କୁ ଫେରକା ସ୍ୱାଗତ କରୁଛେଁ। ଦୋସ୍ତ ମାନେ, ତ www.osssc.gov.inରେ ଯେନ୍ ଆମର ଫରେଷ୍ଟ ଗାର୍ଡ଼ର ଲାଗି ପୋଷ୍ଟଟା ଯେନ୍ ବାହାରିଥିଲା, ନୋଟିସଟେ ଆଇଥିଲା, ସର୍ଟ ନୋଟିସ୍, ତାର ଫୁଲ୍ ନୋଟିସ୍ ଦୋସ୍ତ ମାନେ ପଲେଇ ଆଲାନ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଦେଖି ପକାମା ଆମର ଫୁଲ୍ ନୋଟିଫିକେସନଟା କାଣା ଥିଲା। ତ ଦେଖୁନ୍, ପହଲାରୁ ଦେଇଦେଇଛି ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଯେନ୍ଟାକି ଦେଇଥିଲା, ସେଇ ହିସାବେ ଅନଲାଇନ୍ ପେମେଣ୍ଟ ଫିସ୍ର ଡେଟ୍ ଦେଇଛି, ପେମେଣ୍ଟ ଏକ୍ଜାମିନେସନ୍ ଫିସ୍ ବା ଟ୍ରେଜେରୀ ଚାଲାନ ଆଉ ଅନଲାଇନ୍ ଆପ୍ଲିକେସନ୍ର ଦେଇଛି। ତ ଦୋସ୍ତ ମାନେ, ଆପଣମାନେ ଇ PDFଟା ଯଦି ଡାଉନଲୋଡ଼ କରବାର୍ ଲାଗି ଚାହୁଁଛନ୍ ବେଲେ www.osssc.gov.inକେ ଯାଇକରି ଆପଣ ଲିଙ୍କକେ କ୍ଲିକ୍ କରିବେ, ଆପଣମାନଙ୍କୁ ଇ PDFଟା ମିଳିଯିବା, ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଦୋସ୍ତ ମାନେ, ଭିଡ଼ିଓଟା ଡେରି ହେଇଯିବା, କାଁ ହେଲା ଯେ 18ଟା ଆମର ନୋଟିଫିକେସନ୍ଟା 18ଟା ପେଜ୍ର ଅଛି। ତ ଦେଖି ପକାଉ ଆମେ କାଣା କାଣା ଅଛି ଯାହାକି କି application are invited through OSSSC website for recruitment of 806ଟା post forest guard on contractual basis। ତ ଦୋସ୍ତ ମାନେ, ଯେନ୍ତାକି ଆମର ଓଡ଼ିଶା ପୁଲିସଟା ରହିସି, ସେଇ ହିସାବେ ଏଇଟା ବି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। ତ କିଛି କଥା ନାହିଁ, ବହୁତ ବଢ଼ିଆ ଜବ୍ ହେ, ଆଗକେ ଆପଣଙ୍କର ଫ୍ୟୁଚର୍ ବି ଅଛି। ତ ଦୋସ୍ତ ମାନେ, ଦେଖି ପକାଉ କାଣା କାଣା ଅଛି ଯେ ଡିଟେଲ୍ ଅଫ୍। ତ ଦେଖୁନ୍ ମାନେ, ମେନ୍ କଥାଟା ଇହା ଦୋସ୍ତ ମାନେ ପଲେଇ ଆଲା କି ତ ଦୋସ୍ତ ମାନେ, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ସ 2013 ହିସାବେ ଆପଣମାନଙ୍କ ଫରେଷ୍ଟ ଗାର୍ଡ଼ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। ଆଉ ପେ ବ୍ୟାଣ୍ଡଟା ଦୋସ୍ତ ମାନେ 5200ରୁ 20,200 ଜାଗା ଅଛି, ଆଉ ଗ୍ରେଡ୍ ପେଟା 1900 ଅଛି। କନସଲିଡେଟେଡ୍ ରିଭାଇଜ୍ ମନ୍ଥଲି ରିମ୍ୟୁନରେସନ୍ ଆପଣମାନଙ୍କୁ 8880 ଟଙ୍କା ମିଲବା ଦୋସ୍ତ ମାନେ। କଣ୍ଟ୍ରାକ୍ଚୁଆଲ୍ ଯେତେ ଯେନ୍ ଆମର ଯେତେ ବରଷ ରହିବେ, 5 ବରଷ କି 6 ବରଷ, ସେ ହିସାବେ ଆପଣମାନଙ୍କୁ ଇ ପେମେଣ୍ଟଟା ମିଲବା 8880 ଟଙ୍କା। ତ ଦେଖୁନ୍, ଏଲିଜିବିଲିଟି କଣ୍ଡିସନ୍ କାଣା ରହୁଛି, ଏଜ୍ କ୍ୱାଲିଫିକେସନ୍ କାଣା ରହିଛି, ଆଉ ମିନିମମ୍ ଏଜ୍ କାଣା ରହିଛି। ତ ଫରେଷ୍ଟ ଗାର୍ଡ଼ କଣ୍ଟ୍ରାକ୍ଚୁଆଲ୍ ଲାଗି ଦେଖୁନ୍ ଦୋସ୍ତ ମାନେ, ମୁଇଁ କହିଥିଲି ଆପଣମାନଙ୍କୁ ମିନିମମ୍ ଏଜ୍ 18ରୁ 32 ବରଷ ଦେଇଛେ ଦୋସ୍ତ ମାନେ। ଆଉ କ୍ୱାଲିଫାଇଂ ଡେଟ୍ ଏଜ୍ ମାନେ 1/1/2019 ଭିତରେ ହେଇଥିବାର କଥା। ଆଉ ମିନିମମ୍ କ୍ୱାଲିଫିକେସନ୍ ଦୋସ୍ତ ମାନେ, ଆପଣମାନଙ୍କୁ କହିଥିଲି କିଛି ୟୁଟ୍ୟୁବର କି +2 ମାର୍କସ୍ ବୋଲିକରି କହିଥିଲି। ଦେଖୁନ୍, ଏନେ ଦେଇଛି high school certificate 10+ or equivalent examination, 10 pass ଆପଣଙ୍କର ହେଇଥିବାର କଥା। ତାପରେ ଅପର ଏଜ୍ ଲାଗି ଦୋସ୍ତ ମାନେ ଦେଇଦେଇଛି କି 5 ବରଷ ଲାଗି SC, ST, SEBC, women category ଲାଗି 5 ବରଷ ଲାଗି ଆପଣମାନଙ୍କୁ କୋହଳ କରାହେଇଛି ଦୋସ୍ତ ମାନେ। ତ 18ରୁ 32 ପ୍ଲସ୍ ଆପଣମାନଙ୍କୁ 5 ବରଷ ଏକ୍ସଟ୍ରା ଦିଆହେଇଛି। ତାପରେ ନେକ୍ସଟ ପଲେଇଯିମା। ଆପଣମାନେ ଏଇ PDFଟାକେ ଡାଉନଲୋଡ଼ କରିକିରି ବହୁତ ବଢ଼ିଆ ହିସାବେ ଆରାମରେ ଦୋସ୍ତମାନେ ପଢ଼ି ପକାବେ। କାଁ ହେଲା ଯେ ବହୁତ କିଛି ଦେଇଛି, 18ଟା ପେଜ୍ ଅଛି। ତ ମୁଇଁ ମେନ୍ ମେନ୍ ଜିନିଷ ଯେନ୍ଟା ଅଛି ସେଟା ମାନେ ଆପଣମାନଙ୍କୁ ଦେଖେଇ ଦଉଛେଁ ଦୋସ୍ତମାନେ। ଏକ୍ଜାମିନେସନ୍ ଫିସ୍ଟା ଦେଖି ପକାଉନ୍ ଦୋସ୍ତମାନେ। All applicant other than SC, ST, PWD category have to pay examination fees 100. The fees can be deposited through online mode by logging into OSSSC website. OSSSC website କେ ଯାଇକରି ଆପଣମାନେ ଇନେ ଫିସ୍ଟା ଦେଇପାରିବେ ଦୋସ୍ତମାନେ। ଆଉ କହିଛି ଅଲ୍ ଆପ୍ଲିକେଣ୍ଟ ଅଦର ଦେନ୍ ମାନେ SC, ST ଆଉ PWD କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍କେ ଛାଡ଼ିଦେଲେ ଆଉ ବି ଯେନ୍ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ଅଛନ୍, ସେମାନଙ୍କୁ 100 ଟଙ୍କା ଏକ୍ଜାମିନେସନ୍ ଫିସ୍ ଦେବାର୍କେ ପଡ଼ବା ଦୋସ୍ତମାନେ। How to apply ଦୋସ୍ତ ମାନେ, କେନ୍ତା କର୍ମା? All eligible person who have not earlier registered themselves for any previous recruitment of the commission have to register for the post of clicking on the button register on the home page of the commission website www.osssc.gov.in କେ ଯାଇକରି ଆପଣମାନଙ୍କୁ ରେଜିଷ୍ଟର କରବାକେ ପଡ଼ବା। ଯଦି ଆର୍ଲିୟର ଆପଣ ରେଜିଷ୍ଟ୍ରେସନ୍ କରିଛନ୍ ବୋଲେ ଲଗ୍ଇନ୍ ID ପାସୱାର୍ଡ଼ରେ ଆପଣମାନଙ୍କୁ ସେଟା କ୍ରିଏଟ୍ କରିଦେବା, ମାନେ ରି ରେଜିଷ୍ଟ୍ରେସନ୍ କରିଦେବାକେ ପଡ଼ବା। After completing registration or re registration, ଯେତେବେଳେ ରେଜିଷ୍ଟ୍ରେସନ୍ କରିସାରିବେ କିମ୍ବା ରି ରେଜିଷ୍ଟ୍ରେସନ୍ କରିସାରିବେ, ତାପରେ କାଁ କରିବେ? Login, furnish details, requirement document, make payment, examination fees application and then fulfill the online application. ସବୁ ଜିନିଷ କରିସାରିଲା ପରେ ଆପଣମାନଙ୍କୁ ଆପ୍ଲିକେସନ୍କେ ସବମିଟ୍ କରିଦେବା। Step by step for registration, application can view by clicking how do I registration or apply. The instruction for the same shall also appear on the computer screen. Computer ସ୍କ୍ରିନ୍ରେ ଆପଣ କେନ୍ତା ପକାବେ, କାଣା କରିବେ ଯେ ଆପଣମାନେ ଯାଇକରି ଆରାମସେ ଦେଖି ପକାବେ। ମୋବାଇଲରେ ବି ଆପଣମାନେ ଟ୍ରାଏ କରିବେ ବୋଲେ ବି ଚଲବା। ଆପଣମାନେ ଗୋଟେ କାମ କରିବେ, ଯାଇକରି କମ୍ପ୍ୟୁଟର ସେଣ୍ଟରରେ ପକାଇବେ ବୋଲେ ବହୁତ ବଢ଼ିଆ ହେବା। କାଁ ହେଲା ଯେ ଫର୍ମ ରିଜେକ୍ଟ ହେବାର ଟିକେ ଚାନ୍ସ ବହୁତ କମ୍ ରହେସି। ଠିକ୍ ଅଛି ଦୋସ୍ତମାନେ। ତ ଦୋସ୍ତମାନେ, କାଣା କାଣା ଲାଗୁଛି ଦୋସ୍ତମାନେ? Full specimen signature of applicant, ଆପ୍ଲିକାଣ୍ଟର ଫୁଲ୍ ମାନେ ସିଗ୍ନେଚରଟା ଲାଗ୍ବା, ଫୁଲ୍ ସିଗ୍ନେଚର JPG, JPG, PNG ଫର୍ମାଟ୍ରେ ଲାଗ୍ବା। ଏଇଟା ଆପଣମାନଙ୍କୁ ହେଥିଲାଗି ମୁଇଁ କହୁଥିଲି କି ଯାଇକରି ଆପଣମାନେ କମ୍ପ୍ୟୁଟର ସେଣ୍ଟରରେ କରିଦେବେ ବୋଲେ ବହୁତ ବଢ଼ିଆ ହେବା। ଯଦି ଆପଣମାନଙ୍କର ପାଖେ ଯଦି ଅଛି ବୋଲେ ବି ଏଇଟା ମୋବାଇଲରେ ବି କରିପାରିବେ। କାଁ ଯେ ଆପଣମାନଙ୍କୁ JPG ବା JPG PNG ଫର୍ମାଟ୍ରେ ଆପଣମାନଙ୍କୁ ଦରକାର। ଆଉ 20 କେବିରୁ 50 କେବି ଭିତରେ ଆପଣମାନଙ୍କର ହେଇଥିବାର କଥା ସିଗ୍ନେଚରଟା। ତାପରେ applicant shall keep their certificates, marksheet ready for filling the details educational qualification during. ଆପଣମାନଙ୍କର ସବୁ ସାର୍ଟିଫିକେଟ୍ ଧରିକରି ପକାବେ କିମ୍ବା ଯାଇଥିବେ ବୋଲେ ପକେଇ ସବୁ ସାର୍ଟିଫିକେଟ୍ ଆପଣମାନଙ୍କର ସାଙ୍ଗେ ଧରିକି ଯାଇଥିବେ, କାହେଲେ ସବୁ ଜିନିଷ ଆପଣମାନଙ୍କୁ ଭରା ପଡ଼ବା। ତାପରେ ଆପଣଙ୍କୁ କପି ଟ୍ରେଜେରୀ ଚାଲାନ ଯେନ୍ କାଟିଥିବେ ଆପଣଙ୍କୁ, ସେଟା ବି ଆପଣ 100ରୁ 300 KB ଭିତରେ ସେଟା ବି ଆପଣମାନଙ୍କୁ ଦେବେ। ତାପରେ recent passport size photograph scan କରିକି ଆପଣମାନଙ୍କୁ ସେଟା ବି JPG JPEG ଫର୍ମାଟ୍ରେ ଦେବାକୁ ପଡ଼ବା, 20 କେବିରୁ 100 KB ଭିତରେ ଦରକାର। ତ ସେ ଇ ସବୁ ଜିନିଷ ଲାଗି ଦୋସ୍ତ ମାନେ ଆପଣମାନଙ୍କୁ ଯଦି କମ୍ପ୍ୟୁଟର ସେଣ୍ଟରରେ ଯିବେ ବୋଲେ 50-100 ଟଙ୍କା ଦେଇକରି ଆପଣ ଆରାମସେ ବହୁତ ବଢ଼ିଆ ସେ ଆପଣମାନଙ୍କର ଫର୍ମଟା ପକେଇ ପାରିବେ। ବହୁତ ବଢ଼ିଆ ଜବ୍ ଦୋସ୍ତ ମାନେ, ହାତ ଛଡ଼ା ନାଇଁ କରୁନ୍ ଦୋସ୍ତ ମାନେ। ତ ଦୋସ୍ତ ମାନେ, ବହୁତ କିଛି ଇନେ ଦେଇଛି, PDFଟା ପୁରା ପଢ଼ି ନାଇଁ ହୁଏ, କାଁ ହେଲା ଯେ ବହୁତ ଟାଇମ୍ ଲାଗ୍ବା, 18 ପେଜ୍ ଅଛି, ଭିଡ଼ିଓଟା ଲମ୍ବା ହେଇଯିବା, ସେଥିଲାଗି ବୋରିଂ ହେଇଯିବା ଆପଣମାନେ। ତ ଗୋଟେ କାମ କରିବେ, SSSC.gov.in କେ ଯାଇକରି ଅଫିସିଆଲ୍ ସାଇଟ୍କେ ଆପଣ PDFଟା ଡାଉନଲୋଡ଼ କରିକି ବହୁତ ବଢ଼ିଆ କରିକିରି ଅଧା ଘଣ୍ଟା ଦେଇକରି ଏଇ PDFଟାକେ ମସ୍ତ କରି ପଢ଼ିଦେବେ। ତ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ସବୁ ତାର ମାନେ ପ୍ରଡ୍ୟୁସ୍ କରବାକେ ପଡ଼ବା ଡକୁମେଣ୍ଟ ଭେରିଫିକେସନ୍ ବେଲେ। ସବୁ ଟ୍ରେଜେରୀ ଚାଲାନ ଯେନ୍ଟା ଥିଲା, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କ ଯାହା ଯାହା ଅଛି ସବୁ ସାର୍ଟିଫିକେଟ୍ ଆପଣମାନଙ୍କୁ ଧରିକି ଯିବାକୁ ପଡ଼ବା। ସବୁ ଜିନିଷ ଆପଣ NCC ABC ଯଦି ଅଛି ବୋଲେ ଆପଣ ଫର୍ମ ଭରଲା ବେଲେ ଦୋସ୍ତ ମାନେ ଏଇଟା ଛଡ଼ା ନାଇଁ କରିବେ, ଯାହାର ଅଛି ଆପଣ ଭରିକରି ଦେବେ, କାଁ ହେଲେ ଏଇଥି ବି ଆପଣମାନଙ୍କୁ କିଛି କିଛିଟା ବେନିଫିଟ୍ ମିଲ୍ସି। ତ ଦୋସ୍ତ ମାନେ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ ଦୋସ୍ତ ମାନେ, the recruitment process shall consist of the following stages: physical standard measurement, physical efficiency test, sports, NCC, written test. ତ ଦୋସ୍ତ ମାନେ, ଆମର ଯେନ୍ ଇ ଫରେଷ୍ଟ ଗାର୍ଡ ଲାଗି ଯେନ୍ ରିକ୍ରୁଟମେଣ୍ଟଟା ବାହାରିଛି, କାଣା କାଣା ଏଥିରେ ମେନ୍ କରି ଦେଖାଯିବା ଦୋସ୍ତ ମାନେ, ଧ୍ୟାନ ସେ ଦେଖି ପକଉନ୍। ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ମାନେ ଆପଣଙ୍କର ହାଇଟ୍ କେତେ ଅଛି, ୱେଟ୍ କେତେ ଅଛି, ଆମେ ଆଗକେ ଦେଖମା କି କାଣା କାଣା ରହିଛି ଫିଜିକାଲ ଟେଷ୍ଟଟା। ତାପରେ ସ୍ପୋର୍ଟସର ରହିଛି, ସ୍ପୋର୍ଟସ ଆମର ଯେନ୍ ମାନେ ଏଥଲେଟିକ୍ ମାନେ ଅଛନ୍ ସେମାନଙ୍କୁ ମାର୍କ ମିଲବା। NCCରେ ବି ଦୋସ୍ତ ମାନେ 5 ମାର୍କର ଅଛି। ତାପରେ ରିଟିନ୍ ଟେଷ୍ଟ 50 ମାର୍କର ଅଛି ଦୋସ୍ତ ମାନେ। ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟରେ ଆପଣଙ୍କୁ 5 ମାର୍କର ହେବା, ଯାହାକି ମିଲବାର କଥା, ଯିଏ ଯୋଗ୍ୟ ମିଲବା। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ 30 ମାର୍କ ଅଛି, ଯିଏ ଯୋଗ୍ୟ ଏଥି ବି ପାଇବେ ସେମାନେ ପ୍ରାର୍ଥୀମାନେ 30 ମାର୍କା କେତେ ଆଣିପାରିବେ, ଯିଏ ଯେତେ ବେଶୀ ମାର୍କ ରଖିପାରିଲା ସେତେ ଭଲ। ତାପରେ ସ୍ପୋର୍ଟସରେ ଯାହାର ଅଛି ସେମାନଙ୍କୁ ମିଲବା 10 ମାର୍କା ଯାକ ମ୍ୟାକ୍ସିମମ୍ ମିଳିପାରବା। NCCରେ ବି 5 ମାର୍କା ଯାକ ମ୍ୟାକ୍ସିମମ୍ ମିଳିପାରବା। ଆଉ ରିଟିନ୍ ଟେଷ୍ଟରେ ଦୋସ୍ତ ମାନେ 50 ମାର୍କା ମିଳିପାରବା। ପ୍ରିଭିୟସ୍ ଇୟର୍ରେ ବି ମୁଁ ଯେତେବେଳେ ପକେଇଥିଲି ଫର୍ମଟା, 50 ମାର୍କର ହିଁ ରିଟିନ୍ ଥିଲା। ତ ଟୋଟାଲ୍ ଦୋସ୍ତ ମାନେ 100 ମାର୍କ ଥିଲା, ଆଉ 100 ମାର୍କରୁ ହିସାବରୁ ଆପଣଙ୍କୁ ମେରିଟ୍ ଲିଷ୍ଟଟା ସେନୁ ବନବା। ତ ଦେଖୁନ୍ ଦୋସ୍ତ ମାନେ, ପଲେଇ ହେଲା କ୍ୟାଟେଗୋରୀ, ମେନ୍ ମାନଙ୍କର ଲାଗି ଅଲଗା ଦେଇଛେ, ଓମେନ୍ ମାନଙ୍କର ଲାଗି ଆମର ଆଉ ଝିଅ ପିଲାମାନଙ୍କର ଲାଗି ଅଲଗା ଦେଇଛେ। ତ ଅନରିଜର୍ଭ SEBC ଆର୍ SC ବାଲେଙ୍କର ଦେଇଛେ ହାଇଟ୍ ଦୋସ୍ତ ମାନେ 168 ସେଣ୍ଟିମିଟର ହେଇଥିବାର କଥା ଆପଣଙ୍କୁ, ଆର୍ ୱେଟ୍ ଦେଇଛେ ଆପଣଙ୍କର 55 କେଜି ହେଇଥିବାର କଥା, ଆଉ ଆପଣଙ୍କର ଅନ୍ ଏକ୍ସପେଣ୍ଡେଡ଼ ମାନେ ଛାତିଟା ନାଇଁ ଫୁଲେଇକିରି 81 ହେଇଥିବାର କଥା, ଆର୍ ଏକ୍ସପେଣ୍ଡେଡ଼ରେ ଫୁଲେଇକିରି ଆପଣଙ୍କର 86 ହେଇଥିବାର କଥା। ଆଉ ST ବାଲେଙ୍କର ଲାଗି, ମେନ୍ ମାନଙ୍କର ଲାଗି, ଆମର ପିଲାମାନଙ୍କର ଲାଗି, ST ବାଲେଙ୍କର ଲାଗି 158 ହେଇଥିବାର କଥା ହାଇଟ୍ଟା ତାଙ୍କର, 50 କେଜି ହେଇଥିବାର କଥା, ଆଉ 81 ଆଉ 86 ହାଇଟ୍ ମାନେ ଚେଷ୍ଟଟା ଆମର ହେତ୍କି ହେବାର କଥା। ଆଉ ଆମର ଝିଅ ପିଲାମାନଙ୍କର ଲାଗି ଦେଇଛି 153 ସେଣ୍ଟିମିଟର ହେଇଥିବା କଥା ହାଇଟ୍ଟା 153 ଆଉ ୱେଟ୍ଟା 45। ଆଉ ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କୁ 5 ମାର୍କ ମିଲବା। କେନ୍ତା ମିଲବା ଦୋସ୍ତ ମାନେ? ଆପଣଙ୍କୁ ନପା ହେବା, 168ରେ 0 ମାର୍କ ମିଲବା ଆପଣଙ୍କୁ, 169ରୁ 170ରେ ଅଛନ୍ ବେଲେ 1 ମାର୍କା ମିଲବା, 171ରୁ 73 ଯାଏ ଅଛନ୍ ବେଲେ 2 ମାର୍କା ମିଲବା। ଏଇ ହିସାବେ ଆପଣଙ୍କୁ ମାର୍କା ମିଲବା। ଏଇଟା ଆପଣ PDFରେ ଦେଖି ପକାବେ ଦୋସ୍ତ ମାନେ। ଠିକ୍ ଅଛି ଦୋସ୍ତ ମାନେ, ଯାହାର ବି ଏଥଲେଟିକ୍ ଅଛି ଆପଣମାନେ ମେନସନ୍ କରିବେ ଆଉ ସାର୍ଟିଫିକେଟଟା ଧରିକିରି ଯିବେ ଦୋସ୍ତ ମାନେ। ତାପରେ ଦୋସ୍ତ ମାନେ ଦେଖୁନ୍, ଯେନ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅଛି ସେନେ 30 ମାର୍କ ଅଛି। ଆଉ ଏନେ କାଣା ହେଉଛି ଦୋସ୍ତ ମାନେ, ମୁଇଁ ଆପଣମାନଙ୍କୁ କହିଥିଲି କି 24 କି 25 କିଲୋମିଟର ରନିଂ ଲାଗି କୁହାହେସି ବୋଲିକିରି। ବେସ୍ ଆପଣମାନଙ୍କୁ ୱାକିଂ ଟେଷ୍ଟ ଅଛି 10 ମାର୍କାର, ଆଉ ଏଇଟା କେତେ କ୍ୱାଲିଫାଇଂ ଡିଷ୍ଟାନ୍ସ ଅଛି 25 କିଲୋମିଟର ଆପଣମାନଙ୍କୁ କ୍ୱାଲିଫାଏ କରବାକୁ ପଡ଼ବା। ଆଉ ଯେନ୍ମାନେ ଭାଇମାନେ ଅଢ଼େଇ ଘଣ୍ଟାରେ କରିଦେଲେ 10 ମାର୍କା ମିଲବା, ଯେନ୍ମାନେ ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ଭିତରେ କଲେ ସେମାନଙ୍କୁ 7 ମାର୍କା ମିଲବା, ଯେନ୍ମାନେ 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ କଲେ 4 ମାର୍କା ମିଲବା, ଆଉ ଯେନ୍ମାନେ 4 ଘଣ୍ଟା ଭିତରେ କଲେ ସେମାନଙ୍କୁ 2 ମାର୍କା ମିଲବା, ଆଉ ଯେନ୍ମାନେ 4 ଘଣ୍ଟା ବେଶୀ ହେଇଗଲା, 4 ଘଣ୍ଟା ବେଶୀ ହେଇଗଲା, ସେମାନେ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଆପଣମାନଙ୍କୁ କାଣା ଦେବାର୍କେ ପଡ଼ବା? ସାଇକ୍ଲିଂ ଟେଷ୍ଟ ଦେବାର୍କେ ପଡ଼ବା, ଯେନ୍ଟାକି 3 ମିନିଟ୍ରେ କଲେ 5 ମାର୍କା ମିଲବା, 4 ମିନିଟ୍ କଲେ। ଏଇଟା ଆପଣମାନେ ଦେଖି ପକାବେ। ତାପରେ କାଣା ରହିଛି? ଆମର ହାଇ ଜମ୍ପ ରହିଛି ଦୋସ୍ତ ମାନେ, ହାଇ ଜମ୍ପ ରହିଛି 1.22 ମିଟରର। ସେଟାକେ ଯଦି ପହଲା ଚାନ୍ସରେ ଆପଣ କ୍ଲିୟର କଲେ ବେଲେ 5 ମାର୍କା ଦୋସ୍ତ ମାନେ ମିଲବା, ସେକେଣ୍ଡ ଚାନ୍ସରେ କଲେ 3 ମାର୍କା ମିଲବା, ଥାର୍ଡ଼ ଚାନ୍ସରେ ଯଦି କ୍ଲିୟର କଲେ ବେଲେ 2 ମାର୍କା ମିଲବା ଦୋସ୍ତ ମାନେ। ତାପରେ ଲଙ୍ଗ ଜମ୍ପ ବି ରହିଛି 3.66 ମିଟରର, ଏଇଟା ବି ଆପଣମାନଙ୍କୁ 5 ମାର୍କା ମିଲବା ଫାର୍ଷ୍ଟରେ କଲେ, ସେକେଣ୍ଡରେ 3 ମାର୍କା, ଥାର୍ଡ଼ରେ ଯଦି କ୍ଲିୟର କଲେ ବେଲେ 2 ମାର୍କା ମିଲବା। ତାପରେ ରୋପ୍ କ୍ଲାଇମ୍ବିଂ ବି ଦୋସ୍ତ ମାନେ ଏଥର ଆଟାଚ୍ କରାହେଇଛି, ତ ରସି ଚଢ଼ାଟା ବି ଆଟାଚ୍ କରାହେଇଛି। ଆଉ ଏଥିରେ ଦେଇଛି ଆପଣଙ୍କୁ 6 ମିଟରଟା ମାନେ ତଲୁ ହେଇକରି ଆପଣଙ୍କୁ ରୋପ୍ କ୍ଲାଇମ୍ବିଂ ମୋଟା ରସି ଥିବା ସେଟାକେ ଆପଣଙ୍କୁ ଚଢ଼ବାକେ ପଡ଼ବା। ପହଲାରେ କ୍ଲିୟର କରିବେ ବୋଲେ 5 ମାର୍କା, ସେକେଣ୍ଡ ଥର କଲେ 3 ମାର୍କା, ଆଉ ଯଦି ଥାର୍ଡ଼ ଥର କଲେ ଦୋସ୍ତ ମାନେ 2 ମାର୍କା ମିଲବା। ଆଉ ସୁଇମିଂଟା ବି ରଖା ହେଇଛେ ଦୋସ୍ତ ମାନେ, ଯେନ୍ତା ଆମର ଓଡ଼ିଶା ପୁଲିସରେ ଥିସି, 40 ମିଟରଟା ଆପଣମାନଙ୍କୁ କ୍ୱାଲିଫାଇଂ ଲାଗି କରବା, ଏଥି କିଛି ମାର୍କ ନାଇଁନ ଦୋସ୍ତ ମାନେ।
ନେକ୍ସଟ ଦେଖି ପକାନ୍ତୁ ଦୋସ୍ତ ମାନେ, distance cover within 8 minutes qualify, other participate will be disqualify। 8 minute ଯାକ ଆପଣମାନଙ୍କୁ ଦେଇଥିବା ସୁଇମିଂର ଲାଗି ଦେଇଛି ଏଇଟା। ଆଉ ଯଦି ନାଇଁ କରିପାରିଲେ ବେଲେ ଆପଣ ଡିସ୍କ୍ୱାଲିଫାଏ ହେଇପାରିବେ। ଫିମେଲ୍ ମାନଙ୍କର ଲାଗି ବି ଦୋସ୍ତ ମାନେ ସେମ୍ ଟୁ ସେମ୍ ରହିଛି ଆମର ଯେନ୍ତା ମେଲ୍ ମାନଙ୍କର ଥିଲା, ଲେକିନ୍ ତାଙ୍କରଟା ଦେଇଛେ 16 କିଲୋମିଟର ଦେଇଛେ ଦୋସ୍ତ ମାନେ। ଫିମେଲ୍ ମାନଙ୍କର ଲାଗି 16 କିଲୋମିଟର ଦେଇଛେ। ଆଉ ବେଶ ମାର୍କଟା ସେଇ ଅଢ଼େଇ ଘଣ୍ଟା ଭିତରେ 10 ମାର୍କା, ଅଢ଼େଇରୁ 3 ଘଣ୍ଟା 7 ମାର୍କା, ମାର୍କଟା ସେମ୍ ହିସାବରେ ଅଛି। NCC ଯାହାର ସି ସାର୍ଟିଫିକେଟ୍ ଅଛି ସେମାନକେ ଦୋସ୍ତ ମାନେ 5 ମାର୍କା ମିଲବା, ଯାହାର ବି ଅଛି ଦୋସ୍ତ ମାନେ 3 ମାର୍କା ମିଲବା, ଆଉ ଯାହାର ଏ ଅଛି ଦୋସ୍ତ ମାନେ 2 ମାର୍କା ମିଲବା। ଏଇ ହିସାବେ ଆପଣମାନଙ୍କୁ ମିଲବା। ଆଉ ଦୋସ୍ତ ମାନେ, ରିଟିନ୍ ଟେଷ୍ଟ ଲାଗି ଦୋସ୍ତ ମାନେ 50 ମାର୍କ। ଇନୁ ମେନ୍ କରି ଆପଣମାନଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଉ ରିଟିନ୍ ଟେଷ୍ଟରୁ ହିଁ ଦୋସ୍ତ ମାନେ ପ୍ରାୟ କରି ଆମର ଜବ୍ଟା ହେଇପାରସି। ଦୋସ୍ତ ମାନେ, ଦେଖି ପକଉନ୍ ତ କାଣା କାଣା ରହୁଛି ଦୋସ୍ତ ମାନେ। OMR ହିସାବେ ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବା, ଚାରିଟା ଅପସନ୍ ରହିବା, କ୍ୱେଶ୍ଚନ୍ ହେବା। ଆଉ ସବଜେକ୍ଟ କାଣା ଅଛି, ଫୁଲ୍ ମାର୍କ କେତେ ରହୁଛି, ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ ରହୁଛେ ଦୋସ୍ତ ମାନେ, ଆଉ ଡ୍ୟୁରେସନ୍ କେତେ ଟାଇମ୍ ଦେଇଛି। ତ ଦୋସ୍ତ ମାନେ, ଡ୍ୟୁରେସନ୍ 2 ଘଣ୍ଟାର ଅଛି ଦୋସ୍ତ ମାନେ। ଦେଖି ପକଉନ୍, 2 ଘଣ୍ଟାର ଆପଣମାନଙ୍କୁ ଟାଇମ୍ ରହିବା ଆଉ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବା ଦୋସ୍ତ ମାନେ ଦେଇଦେଇଛି ଦୋସ୍ତ ମାନେ। ତ 100ଟା କ୍ୱେଶ୍ଚନ୍ ରହିବା ଆପଣଙ୍କୁ, ଲେକିନ୍ 100ଟା କ୍ୱେଶ୍ଚନ୍ର 100 ମାର୍କ ନାହିଁ ଦୋସ୍ତ ମାନେ, ଗୋଟେ କ୍ୱେଶ୍ଚନ୍କେ ଅଧା ମାର୍କ, ହାଫ୍ ମାର୍କ ଲେଖା ମିଲବା। ଠିକ୍ ଅଛି ଦୋସ୍ତ ମାନେ, 2 ଘଣ୍ଟାର ଏକ୍ଜାମ୍ ହେବା। ତ ଦେଖୁନ୍ ଦୋସ୍ତ, ଆରିଥମେଟିକ୍ର 20 ମାର୍କର ହେବା କ୍ୱେଶ୍ଚନ୍, ଜେନେରାଲ ନଲେଜର 10 ମାର୍କର, ଟ୍ରାନ୍ସଲେସନ୍ ଫ୍ରମ୍ ଓଡ଼ିଆ ଟୁ ଇଂଲିଶର 5 ମାର୍କା ମିଲବା ଆପଣଙ୍କୁ, Retranslation from English to Odia, ଓଡ଼ିଆରୁ ଇଂଲିଶର 5 ମାର୍କା ମିଲବା ଦୋସ୍ତ ମାନେ ଟ୍ରାନ୍ସଲେସନ୍ର, ଆଉ ଇଂଲିଶ ଟୁ ଓଡ଼ିଆର ବି ଆପଣମାନଙ୍କୁ 5 ମାର୍କା ମିଲବା। ଆଉ ବେସିକ୍ କମ୍ପ୍ୟୁଟର ନଲେଜର ଲାଗି ଏଥର ଟିକେ ପ୍ୟାଟର୍ନଟା ଚେଞ୍ଜ କରିଛି ଦୋସ୍ତ ମାନେ। ତ ଆରିଥମେଟିକ୍ ବେଲେ ମ୍ୟାଥମେଟିକ୍ସ ଲାଗି ଆପଣମାନେ ମୁଇଁ ଆମର ପ୍ଲେଲିଷ୍ଟରେ ମୁଇଁ ମ୍ୟାଥ୍ ସର୍ଟ ଟ୍ରିକ୍ସ କରି ରଖିଛେଁ, ଆପଣମାନେ ଯାଇକରି ଭିଡ଼ିଓ ମାନେ ଦେଖିକରି ଆପଣମାନେ ନଲେଜ ନେଇପାରିବେ ଦୋସ୍ତ ମାନେ। ଆହୁରି ଯଦି ଭିଡ଼ିଓ ଦରକାର ବେଲେ କମେଣ୍ଟ କହିବେ, ମୁଇଁ ଆପଣମାନଙ୍କୁ ମ୍ୟାଥର ଭିଡ଼ିଓ ଯୋଗେଇଦେମି, ଯେନ୍ଟାକି ମୁଇଁ ନେକ୍ସଟ ଥର ମୁଇଁ କ୍ଲିୟର କରିଥିଲି। ଆଉ ବହୁତ ଇଜି କ୍ୱେଶ୍ଚନ୍ ଆସି ଦୋସ୍ତ ମାନେ, କିଛି ଡରବାର ନାଇଁନ, ପୁରା ସିମ୍ପଲ୍ ୱେରେ ଆସି ଆପଣମାନଙ୍କୁ 9 8 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ମାନେ ଆସି ଦୋସ୍ତ ମାନେ। ତ Odisha Subordinate Staff Selection Commission OSSSCର ଆମର ଫରେଷ୍ଟ ଗାର୍ଡ଼ 2000 ଯେନ୍ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଆଉ ସ୍ପେଶିଆଲ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଏନ୍ତା କରି ଆପଣମାନଙ୍କୁ ଭେକେନ୍ସିର ଦେଇଦେଇଛେ ଦୋସ୍ତ ମାନେ। ଆପଣମାନେ ଏଟାକେ PDFରେ ଡାଉନଲୋଡ଼ କରିକିରି ଆରାମସେ ଦୋସ୍ତ ମାନେ ପଢ଼ିକିରି ଆରାମସେ କେନ୍ କେତେଟା ପୋଷ୍ଟ ଅଛି, କାଣା ଅଛି, ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ ଦୋସ୍ତ ମାନେ। ଇନ ଦେଖବାର୍କେ ମିଳିଯିବା ଆପଣମାନେ ଦୋସ୍ତ ମାନେ। PDFଟା ଡାଉନଲୋଡ଼ କରିବା କାଁ ହେଲା ଯେ ଯେହେତୁ 18ଟା ପେଜ୍ ଅଛି, ସବୁ କେ ପଢ଼ିକିରି ମାନେ ବତାବାଟା ଇହାଚିନି ମାନେ ବହୁତ ଲେଟ୍ ହେଇଯିବା, ଭିଡ଼ିଓଟା ଲେଟ୍ ହେଇଯିବା ଆପଣମାନେ। ତଥାପି ଭିଡ଼ିଓଟା ଲେଟ୍ ହେଇଗଲାନ ଦୋସ୍ତ ମାନେ। ତ ମୁଇଁ ଚାହୁଁଛେ କି ଆପଣମାନେ PDF କେ ଡାଉନଲୋଡ଼ କରି ପକାବେ, osssc.gov.in କେ ପଲେଇ ଯିବେ ଦୋସ୍ତ ମାନେ। ଆଉ ଫାଷ୍ଟ ହିଁ ଆପଣମାନଙ୍କୁ 29 ତାରିଖରେ ଯେନ୍ଟା ବାହାରିଥିବା ସେନ୍କେ କ୍ଲିକ୍ କରିକି ଆପଣ PDFଟା ଡାଉନଲୋଡ଼ କରିଦେବେ ଦୋସ୍ତ ମାନେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆର୍ ଆମର ଚ୍ୟାନେଲ୍କେ ଆଗକେ ବଢ଼ାବେ। ତାର 1000 ସବସ୍କ୍ରାଇବର ଜଲ୍ଦି ପୁରା କରିଦିଅନ୍ତୁ ଦୋସ୍ତ ମାନେ। ଏନ୍ତା ଜବ୍ର ଇନଫର୍ମେସନ୍, ଆହୁରି ବି ମ୍ୟାଥର ଟିପ୍ସ ଆଉ ଟ୍ରିକ୍ସ ଆଉ ଅନେକ ପ୍ରକାର ଗୁରୁ ଜ୍ଞାନ ଦେବାର୍ ଲାଗି ଆପ୍ ମାନଙ୍କର ବିଷୟରେ ଏନ୍ତା ଭିଡ଼ିଓ ମୁଇଁ ବନାବାର୍ ଲାଗି ଯଦି ଆପଣମାନେ ଚାହୁଁଛନ୍ ବୋଲେ ମୋତେ ପ୍ଲିଜ୍ ସପୋର୍ଟ କରୁନ୍ ଦୋସ୍ତ ମାନେ। ଜୁହାର, ଜୟ ମା ସମଲେଇ।